ଉତ୍ତରପ୍ରଦେଶ ମାଥରସଠାରେ ଘଟିଥିବା ଲଜ୍ଜାଜନକ ଜଘନ୍ୟ ଘଟଣାକୁ ନେଇ ସାରା ଦେଶରେ ତେଜିଛି କ୍ଷୋଭର ନିଆଁ। କେନ୍ଦ୍ର ସରକାର ଓ ଉତ୍ତରପ୍ରଦେଶ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ବିଭିନ୍ନ ସଂଗଠନ। ପୀଡ଼ିତା ଓ ତା ପରିବାରକୁ ଉଚିତ ନ୍ୟାୟ ଦେବା ନେଇ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ଦଳିତ ସଂଗଠନ ଭାରତବାସୀ ଗ୍ରୁପ, ଜିଲ୍ଲା SC, ST, OBC minority ଏକତା ମଞ୍ଚ ପକ୍ଷରୁ ଏହି ଜଘନ୍ୟ ଘଟଣାକୁ ଦୃଢ଼ ନିନ୍ଦା କରି ପ୍ରତିବାଦ କରାଯାଇଛି। ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସଭାରେ ଭଗବାନ ବୈରାଗୀ, ଲଲିତ ମୋହନ ନାୟକ, ସିଟି ମାଝୀ, ଜଗନ୍ନାଥ ବାଗେ, ସାଜିଦ ଖାନ, କିଷାନ ପୂଜାରୀ, ବିକ୍ରମ ନାଗ ପ୍ରମୁଖ ଉପସ୍ଥିତ ରହି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ନେଇ ଦାବି କରିଥିଲେ।
ହାଦସାଠାରେ ଆମର ଦଳିତ ଝିଅ ମନୀଷା ବାଲ୍ମୀକିକୁ ଗଣ ବଳାତ୍କାର କରାଯାଇଥିଲା ଓ ତାଙ୍କ ଜୀବଚ୍ଛେଦନ କରାଯାଇଥିଲା ଓ ସେ ଜୀବନ ସହିତ ସଂଘର୍ଷ କରି ଗତ 29 ତାରିଖରେ ମୃତ୍ୟୁବରଣ କରିଥିଲେ। ମନୀଷା ବାଲ୍ମୀକିଙ୍କ ନ୍ୟାୟ ପ୍ରଦାନ ଦାବିରେ ଆମେ ଆଜି ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ଓ ଦୃଢ଼ ପ୍ରତିବାଦ ନବରଙ୍ଗପୁର ଦଳିତ ଜାତି ବିକାଶ ପରିଷଦ ଭାରତବାସୀ ଗ୍ରୁପରୁ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ପ୍ରତିବାଦ କରୁଛୁ ଯେ ଦୋଷୀଙ୍କୁ, ଯେଉଁ ଜଘନ୍ୟ ଅପରାଧ କରୁଥିବା ଦୋଷୀଙ୍କୁ ତୁରନ୍ତ ଫାଶୀ ଦିଆଯାଉ। ଏଇଟା ହେଉଛି ଆମର ଦାବି। ଓ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ହେଉ କିମ୍ବା ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ନାରୀ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ଏବଂ ଗଣବଳାତ୍କାର ବନ୍ଦ କରାଯାଉ।
ବାସୀ ଏକତା ମଞ୍ଚ ତରଫରୁ, ଯେଉଁଥିରେ କି ST, SC, OBC, Christian minority and Muslim minority ତରଫରୁ ଆଜି ଗୋଟେ ପ୍ରତିବାଦ ସଭା, ଶାନ୍ତି ବାର୍ତ୍ତା ଆମେ ଦେଇଛୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ବିଶେଷ କରି ଆପଣମାନେ ଦେଖିଥିବେ, ଆଜି ସାରା ୟୁପିରେ ଘଟିଥିବା ଯେଉଁ ମନୀଷାର ଜଘନ୍ୟ ଧର୍ଷଣ କାଣ୍ଡ ଆଜି ସାରା ଦେଶ କାହିଁ, ସାରା ବିଶ୍ୱରେ ଆମେ ନିନ୍ଦା ଘଟିଛି। ଆମର ଯେଉଁପରି ଭାବରେ ତାକୁ ଯେଉଁ ଚପାଇ ଦେବା ପାଇଁ ଯେଉଁ ପ୍ରଶାସନର ଯେଉଁ ଉଦ୍ୟମ, ସରକାରର ଯେଉଁ ଉଦ୍ୟମ, ଯେଉଁ ସରକାର ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନାହିଁ, ସ୍ୱାଧୀନତାର 75 ବର୍ଷ ପାଖାପାଖି ଆମେ ଗଲୁଣି, କିନ୍ତୁ ଯେଉଁ ସରକାର ଗୋଟେ ଝିଅକୁ ଦେଇପାରୁନାହିଁ, ଗୋଟେ ସୁରକ୍ଷା ଦେଇପାରୁନାହିଁ, ସେ ସରକାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁ ଏଇ ସାଥେ ସାଥେ ଯେଉଁ ପୋଲିସ ଅଫିସର ମାନେ, ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ ସେଠି ଚାର୍ଜରେ ଥିଲେ, ସମସ୍ତଙ୍କୁ ନିଲମ୍ବନ କରାଯାଉ। ତା ସହିତ ମଧ୍ୟ ୟୁପି ସରକାର ମଧ୍ୟ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ। ଯେପରି ଭାବରେ ୟୁପିରେ ଦିନକୁ ଦିନ ଘଟଣା ଚାଲିଛି, ୟୁପି ହେଉଛି ଆମର ଭାରତବର୍ଷର ଗୋଟେ ସବୁଠୁ ବଡ଼ ରାଜ୍ୟ। ସେଇ ରାଜ୍ୟରେ ଯେଉଁ ଗଣଧର୍ଷଣ ହେଉଛି, ତାର ପ୍ରତିକ୍ରିୟା, ତାର ଇଫେକ୍ଟଟା ସାରା ଭାରତବର୍ଷରେ ଦେଖିବାକୁ ମିଳୁଛି। ଏହିପରି ଭାବରେ ଯଦି ଗାନ୍ଧୀ କହିଥିଲେ, ଜଣେ ଭାରତ ସେତେବେଳେ ସ୍ୱାଧୀନ ହେଲା ଯେତେବେଳେ ଗୋଟେ ଝିଅ ରାତି ଅଧରେ ନିରାପଦରେ ଯାଇଥିବ। କିନ୍ତୁ ଆପଣମାନେ ଦେଖୁଥିବେ, 75 ବର୍ଷ ସ୍ୱାଧୀନତା ହେଲା, ଆଜି କୌଣସି ରାଜ୍ୟରେ କୌଣସି ଝିଅ ସୁରକ୍ଷିତ ନାହାନ୍ତି। ତେଣୁକରି ରାଜ୍ୟ ସରକାର କିମ୍ବା ଜିଲ୍ଲା ସରକାର ଯେଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଥିଲେ, ସମସ୍ତଙ୍କୁ ନିଲମ୍ବନ କରାଯାଉ। ଆଉ ସେ ୟୁପି ସରକାର ଯିଏ ଅଛନ୍ତି, ଯୋଗୀ ସରକାର, ତୁରନ୍ତ ଏ ପଦବୀରୁ ଇସ୍ତଫା ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଗୋଟେ ଦଳିତ ବିଷୟ ବିକାଶ ତରଫରୁ, ST ତରଫରୁ, OBC ତରଫରୁ, କମ୍ୟୁନିଟି ଆମର ମୁସଲିମ ମାଇନରିଟି ତରଫରୁ ବିରାଟ ଶୋଭାଯାତ୍ରା ହେବ ଏବଂ ଦୃଢ଼ ନିନ୍ଦା କରୁଛି। ଏଥିସହିତ ସମସ୍ତ ଜନତାକୁ ଆହ୍ୱାନ କରୁଛି, ଏଥିରେ ସାମିଲ ହୁଅନ୍ତୁ, ତାକୁ ପ୍ରପର ନ୍ୟାୟ ମିଳୁ ଆଉ ଦୋଷୀକୁ।
ଉତ୍ତରପ୍ରଦେଶରେ ଯେଉଁ ହାଥରସ ଠାରେ ଯେଉଁ ଦଳିତ ଝିଅକୁ ଗଣଦୁଷ୍କର୍ମ କରି ତାକୁ ଯେଉଁ ହତ୍ୟା କରିଛନ୍ତି, ସେଇଟାକୁ ଆମେ ସମସ୍ତେ ଆମର ବିଭିନ୍ନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଆମର ଦଳିତ ସଂଗଠନମାନଙ୍କ ତରଫରୁ ଆମେ ସମବେତ ହୋଇ ତାକୁ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଏବଂ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଅତି ଶୀଘ୍ର କରାଯାଉ। ଆଉ ଯେଉଁ ପ୍ରକାର ଉତ୍ତରପ୍ରଦେଶରେ ଏଇ ଗୋଟେ ଦଳିତ ଝିଅ ନୁହେଁ, ଶହ ଶହ ହଜାର ହଜାର ଦଳିତ ଝିଅ ଏମିତି ଶିକାର ହେଉଛନ୍ତି, ଆଉ ତାକୁ ଚପାଇ ଦେବା ପାଇଁ ସରକାର ଯେଉଁ କୁଚକ୍ର କରିକି ତାଙ୍କର ବା ମର ଶରୀରକୁ ମଧ୍ୟ ଦେଉନାହାନ୍ତି, ତାକୁ ନେଇକି ତାଙ୍କ ନିଜେ ନିଜେ ରାତିରେ ରାତାରାତି ପୋଡ଼ି ଦେଉଛନ୍ତି, ପୋତି ଦେଉଛନ୍ତି। ଏଭଳିଆ କାଣ୍ଡ ବହୁତ ଗୁଡ଼ିଏ ହେଇଛି, ଯାହା ଏବେ ଜାଣିବାକୁ ପାରୁଛୁ। ଆଉ ଗୋଟେ ଝିଅକୁ ଏଭଳିଆ କରାଗଲା ବୋଲେ ଅନେକ ଝିଅକୁ ଏମିତି କରାଯାଉଛି। ଏଭଳିଆ ଗୋଟେ ଗଣତନ୍ତ୍ର ଦେଶରେ, ଗୋଟେ ଧର୍ମ ନିରପେକ୍ଷ ଦେଶରେ ଏଭଳିଆ କରିବାଟା ଅତି ଜଘନ୍ୟ କଥା। ଏଥିପାଇଁ ଆମେ ସମସ୍ତେ ମିଳିମିଶି ୟାକୁ ବିରୋଧ କରୁଛୁ ଏବଂ ଭବିଷ୍ୟତରେ ସତର୍କ କରିଦେଉଛୁ ଯେ ଏଭଳିଆ ଯଦି ଚାଲୁ ରୁହେ, ତାହେଲେ ଆମେ ସମସ୍ତେ ଜାଗି ଉଠି ଏ ଆକୁ ପ୍ରତିବାଦ କରି, ବିରୋଧ କରି ତାକୁ ସମାପ୍ତ କରିବା ପର୍ଯ୍ୟନ୍ତ ଆମର ଲଢ଼େଇ କରିବୁ। ଏଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟେ ଆୟୋଜନ କରି ଆମେ ତାର ପ୍ରତିବାଦ କରୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.